ତିନିଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ଆଠଗଡ଼ରେ ବିଜେପି ସଂକଳ୍ପ ସମାବେଶରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୁଁ ସ୍ୱାଗତ କରୁଛି।
ସ୍ଥାନୀୟ ମହୋତ୍ସବ ପଡ଼ିଆରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ସେବା, ସୁଶାସନ, ଗରିବ କଲ୍ୟାଣ ଯୋଜନା କିପରି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଆଲୋଚନା କରିଛନ୍ତି।
ରାଜ୍ୟର ସମସ୍ତ ନେତୃବୃନ୍ଦ, ଆଜି ଆଠଗଡ଼ରେ ବିଜେଡି ସରକାର ଗୁଣ୍ଡରାଜ ପ୍ରତିବାଦରେ ଏକ ପରିବର୍ତ୍ତନ ସମାବେଶ, ଏ ପରିବର୍ତ୍ତନ ସମାବେଶର ମୁଖ୍ୟ ଆକର୍ଷଣ ଆମର ପ୍ରିୟ ମନ୍ତ୍ରୀ, ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ଭାବି ମୁଖ୍ୟମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆମେ ଆଠଗଡ଼ ମାଟି ଆଜି ସ୍ୱାଗତ କରୁଛି।
ଏହି ଅବସରରେ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ତଥା ସ୍ୱାଭିମାନ ଆଠଗଡ଼ ଗଠନ ପାଇଁ ଏକ ସଂକଳ୍ପ କରାଯାଇଛି।
ଆଜି ଆଠଗଡ଼ ମାଟି କଟକ ଜିଲ୍ଲାରେ ଦେଖିବ।
ଆଠଗଡ଼ ଗସ୍ତରେ ଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି ଯେ ବିଗତ 9 ବର୍ଷ 4 ମାସ ମଧ୍ୟରେ କେନ୍ଦ୍ର ସରକାର ରାଜ୍ୟକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ଏତେ ସବୁ ଦାୟିତ୍ୱ ନେଲା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ରହିଛି। ସେହିପରି ଗରିବ ଲୋକଙ୍କ ଜୀବନ ଦୁର୍ବିସହ ହୋଇଛି ଏବଂ ଚାଷୀଙ୍କୁ ପାଣି ମିଳୁନଥିବା ବେଳେ କୃଷି ଉତ୍ପାଦିତ ଦ୍ରବ୍ୟକୁ ଠିକ୍ ମୂଲ୍ୟ ମିଳୁନାହିଁ। ଏହା ସହିତ କଳାବଜାରୀ, ଦୁର୍ନୀତି ଏବଂ ସମବାୟ ସଂସ୍ଥାରେ ଦୁର୍ନୀତି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଛି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ପଛରେ ପକେଇକି ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ହେଇଛି। ଏତିକି ନାହିଁ, ଆଜି ବ୍ରିଟେନର ପ୍ରଧାନମନ୍ତ୍ରୀ ବି ଭାରତୀୟ ବଂଶୋଦ୍ଭବ, ଜୟ ଶ୍ରୀରାମ କହୁଥିବା, ଜୟ ଜଗନ୍ନାଥ କହୁଥିବା ଋଷି ସୁନକ ହେଇଛନ୍ତି। ଆଜି ସେଇ ମୋଦିଙ୍କ ନେତୃତ୍ୱରେ ଆଜି ସବୁଠୁ ଯଦି ଅଧିକା କିଏ ଲାଭ ପାଇଛି, ତାହେଲେ ଦେଶର ମା ମାନେ ଲାଭ ପାଇଛନ୍ତି, ମାତୃଶକ୍ତି ଲାଭ ପାଇଛି। ତାର ଉଦାହରଣ ନଭେମ୍ବର 21 ତାରିଖରେ ଭାରତବର୍ଷର ସଂସଦରେ ଗଣେଶ ପୂଜା ଦିନ ନୂଆ ସଂସଦ ଭବନ ଲୋକାର୍ପିତ ହେଲା। ସେଇ ସଂସଦ ଭବନରେ ଫଇସଲା କଲେ। ମୁଁ ଆଜି ନରେନ୍ଦ୍ର ମୋଦିଙ୍କର ମହିଳା କଲ୍ୟାଣକାରୀ ଯୋଜନାର ଯଦି ମୁଁ ଲେଖାଯୋଖା ଆପଣଙ୍କ ଆଗରେ ରଖିବି, ଆଜି ଭାରତ ବର୍ଷରେ 2014 ବେଳେ LPG ଗ୍ୟାସର ଦାମ ଥିଲା 600 ଟଙ୍କା। 9 ବର୍ଷ, 9.5 ବର୍ଷ ପରେ ବି ନରେନ୍ଦ୍ର ମୋଦି ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ବିଗତ 9 ବର୍ଷ 4 ମାସ ଭିତରେ ପହଞ୍ଚେଇଛନ୍ତି, ତାର ଦାୟିତ୍ୱ ନେଇଛନ୍ତି। ଆଜି ଏତେ ସବୁ ଉପଲବ୍ଧ କଲା ପରେ ବି, ଏତେ ସବୁ ଦାୟିତ୍ୱ ନେବା ପରେ ବି ଓଡ଼ିଶାରେ ଦୁର୍ନୀତି ଚରମ ସୀମାରେ ଅଛି। ଗରିବ ଲୋକଙ୍କର ଜୀବନ ଦୁର୍ବିସହ ହେଇଛି, ଚାଷୀମାନଙ୍କୁ ପାଣି ମିଳୁନାହିଁ, କୃଷି ଉତ୍ପାଦିତ ଜିନିଷର ଠିକ୍ ମୂଲ୍ୟ ମିଳୁନାହିଁ, କଳାବଜାରୀ ମହତ୍ତ୍ୱପୂର୍ଣ୍ଣ ହେଇଛି, ସମବାୟ ସଂସ୍ଥାର ଦୁର୍ନୀତି ଆଜି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ଆଜି ଏକ ଅପାରଗ ସ୍ଥାଣୁ ସରକାର କାରଣରୁ ମୋଦି ଏତେ ସବୁ ଉପଲବ୍ଧ କଲା ପରେ ବି ଓଡ଼ିଶାରୁ ଲୋକମାନେ ଏଥିରେ ବଞ୍ଚିତ ହେଉଛନ୍ତି। ମୁଁ ଗୋଟିଏ କଥାର ଆଜି ହିସାବ ଦେଲି ଏଇ ସଭାରେ। ଏବେ ଓଡ଼ିଶାରେ ଯେତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ୱାର୍କ ଅର୍ଡ଼ର ଦିଆଯାଇଛି, 10 ଲକ୍ଷ ୱାର୍କ ଅର୍ଡ଼ର ଏବେ କାମରେ ଅଛି। ପ୍ରଥମ କିସ୍ତି ଟଙ୍କା ଭାରତ ସରକାର ଦେଇସାରିଲେଣି, ଦ୍ୱିତୀୟ କିସ୍ତି ଟଙ୍କା ଦେବା ପାଇଁ ପୁରା ବାରମ୍ବାର ତାଗିଦ କରୁଛନ୍ତି, କିନ୍ତୁ ସେ ଟଙ୍କା ଗୁଡ଼ିକର ବିନିଯୋଗ ହେଉନାହିଁ। ମୁଁ ଆଜି ହିସାବ ଦେଲି ଏଇଠି।